ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା 2022 ମସିହାରେ ହେବାକୁ ଥିବା SOTET ପରୀକ୍ଷା ସମ୍ବନ୍ଧରେ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଯାଇଛି। BSE Odisha ତରଫରୁ ନୋଟିଫିକେସନ୍ ଜାରି ହୋଇସାରିଛି, ଯାହାକି SOTET ସମ୍ବନ୍ଧର ପରୀକ୍ଷା ସମ୍ବନ୍ଧରେ କେଉଁ କେତେ ତାରିଖ ପରୀକ୍ଷା ହେବାକୁ ଅଛି ଏବଂ ତା'ର ଆଡ଼ମିଟ୍ କାର୍ଡ଼ କେବେଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ବହୁତ ବଡ଼ ଖବର। ତ ଯେଉଁମାନେ ବି SOTET apply କରିଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବେ। ତ ଦେଖନ୍ତୁ କ'ଣ କହିଛି BSE Odisha Cuttack. ତ କଟକ ତରଫରୁ କ'ଣ, କଟକ ତରଫରୁ ଅଲରେଡ଼ି ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣଙ୍କର ଅଛି Special Odisha Teacher Eligibility Test, Special Odisha Teacher Eligibility Test 2022। କେଉଁ ମସିହା ପାଇଁ ନା 2022 ମସିହା ପାଇଁ। ତ ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ। ନୋଟିଫିକେସନ୍ ନମ୍ବର ହେଉଛି 681। ନୋଟିଫିକେସନ୍ ନମ୍ବର କେତେ ରହିଛି ନା 681। ଡେଟ୍ ରହିଛି 16/8/2022। 16/8/2022 ଡେଟ୍ ରହିଛି, ଯାହାକି ଆଜିର ଡେଟ୍। ତ ଦେଖନ୍ତୁ, the Odisha Teacher Eligibility Test 2022 for both category paper 1 and paper 2 candidate shall be conduct on 29/8/2022। ଅର୍ଥାତ୍ SOTETର ଏକ୍ଜାମ୍ ଡେଟ୍ କେବେ ନା 29/8/2022। ଅର୍ଥାତ୍ ଏଇ ମାସ 29 ତାରିଖରେ ଆପଣଙ୍କର SOTETର ଏକ୍ଜାମ୍ ହେବାକୁ ଯାଉଛି। ତ ଫାଇନାଲି ଦେଖନ୍ତୁ, ଏତେ ଅଳ୍ପ ଦିନ ଭିତରେ ମାନେ ହେବାଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା। କାହିଁକି ସେମାନେ ଏତେ ଶୀଘ୍ର ଏକ୍ଜାମ୍ କରିଦେଲେ, ସେ ସମ୍ପର୍କରେ କିଛି ତଥ୍ୟ ଏବେ ବି ଆମ ପାଖରେ କୌଣସି ବି ତଥ୍ୟ ନାହିଁ। ତ ଯାହା ବି ହେଉ, ସରକାରଙ୍କ ନିୟମ ମାନିକି ତ ଚଳିବା ଆମର କର୍ତ୍ତବ୍ୟ। ତ ଆପଣଙ୍କ SOTET exam date କେବେ ଅଛି ନା SOTET exam date ଅଛି 29/8/2022। ଅର୍ଥାତ୍ 29 ତାରିଖ ଆପଣଙ୍କର ଏକ୍ଜାମ୍ ଅଛି SOTET। Admit card କେବେଠାରୁ ଆପଣ ପାଇପାରିବେ ନା 24/8/2022। 24 ତାରିଖ ପାଖରୁ, 24/8/2022 ତାରିଖ ପାଖରୁ, 24/8/2022 ତାରିଖ ମାନେ 24 ତାରିଖ ଦିନଠୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କେଉଁଥିରେ ନା ଆପଣ କ'ଣ କରିବେ ନା registration number or email IDକୁ ଆପଣଙ୍କର ଆସିଯାଇପାରେ। ଆସିଯାଇ ମାନେ କ'ଣ, ମାନେ ମେସେଜ୍ ଆସିବ କି ଆପଣମାନେ ଡାଉନଲୋଡ଼୍ କରନ୍ତୁ ବୋଲି। ତ ଆପଣମାନେ BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଯେଉଁଠି ଆପଣମାନେ SOTET apply କରିଥିଲେ, ତ ସେଇଠି ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଅପସନ୍ ଚାଲି ଆସିବ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ତ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଶ୍ରୀରାମ।